ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟଲକ୍ଷ୍ମୀ ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ମା ଉପରେ ଆଧାରିତ କରୁଛି। ଯେଉଁ ମା ଗୋଟେ ପିଲା ପାଇଁ ସବୁ କିଛି ହେଇପାରେ, ତା ପାଇଁ ତାର ପ୍ରଥମ ଗୁରୁ, ତା ସହିତ ତାର ଗୋଟେ ଭଗବାନ, ଜୀବନ୍ତ ଠାକୁର। ତ ମାଙ୍କ ପ୍ରତି ଯେଉଁ ପିଲାମାନେ ଅବହେଳା କରୁଛନ୍ତି, ସେ ପିଲାମାନଙ୍କ ପାଇଁ ମୋର ଆଜିର ଏହି ଭିଡ଼ିଓଟିର ଏକମାତ୍ର ଟିପ୍ସ, ମାନେ ଏମିତି ଭୁଲ କାମ କରନ୍ତୁ ନାହିଁ। ଯେଉଁମାନେ କରୁଛନ୍ତି ମା ବାପାମାନଙ୍କୁ ଅଣଦେଖା, ସେଇ ପିଲାମାନଙ୍କ ପ୍ରତି, ଯେଉଁମାନେ ମା ବାପାଙ୍କୁ ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦଉଛନ୍ତି, ସେଇ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ସାଙ୍ଗମାନେ, ମା ହେଉଛି ଗୋଟେ ପିଲା ପାଇଁ ସବୁକିଛି। ଯଦି ଆପଣମାନେ ଆଜି ଦୁନିଆର ଆଲୋକ ଦେଖୁଛନ୍ତି, ଏ ଧରା ପୃଷ୍ଠରେ ଯଦି ପଦାର୍ପଣ କରିଛନ୍ତି, ତାହେଲେ କେବଳ ସେଇଟା ଗୋଟେ ମା ପାଇଁ ସମ୍ଭବ ହେଇପାରିଛି, ଯିଏକି ଆପଣମାନଙ୍କୁ 10 ମାସ 10 ଦିନ ଗର୍ଭରେ ରଖିକି, ଗର୍ଭ ଯନ୍ତ୍ରଣା ସହିତ ସହିକି ଆପଣମାନଙ୍କୁ ଦୁନିଆର ଆଲୋକ ଦେଖେଇଛନ୍ତି। ସେଇ ଲୋକମାନେ, ସେଇ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି। ଯେଉଁ ମା ଆପଣଙ୍କ ପାଇଁ ଏତେ ସବୁ କରୁଛି, ସେଇ ମା ପାଇଁ ଆପଣ କ'ଣ କରୁଛନ୍ତି? କିଛି କରୁନାହାନ୍ତି ଆପଣ ସେଇ ମା ପାଇଁ। ମା ଯେତେବେଳେ ମା ଭାବିଥାଏ କ'ଣ, ମୋ ପିଲାଟିକୁ ମୁଁ ଜନ୍ମ ଦେଲି, ଜନ୍ମ ଦେଇ ସାରିଲା ପରେ ମୁଁ ଯେତେବେଳେ ବଢ଼ି ହେଇଯିବି, ମୋ ପିଲା ସେତେବେଳେ ମୋର କେୟାର ନେବ, ମୋତେ ସମ୍ମାନ ଦେବ, ମୋତେ ଇଜ୍ଜତ କରିବ। କିନ୍ତୁ ନା, କିନ୍ତୁ ପିଲାମାନେ ତାର ଓଲଟା କରନ୍ତି। ଯେତେବେଳେ ମା ବୁଢ଼ୀ ହେଇଯାଏ, ପିଲା ତାକୁ ଅଣଦେଖା କରୁଛି, ତାକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି। କ'ଣ ପାଇଁ ଏମିତି କରୁଛନ୍ତି? ଯେଉଁ ଭାଇ ଭଉଣୀମାନେ ଏମିତି କରୁଛନ୍ତି, ମୁଁ ସେଇ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ତ ଏମିତି ଦୟାକରି କରନ୍ତୁ ନାହିଁ। ଯେଉଁ ଭାଇ ଭଉଣୀମାନେ କରୁଛନ୍ତି, ସେମାନଙ୍କୁ ମୁଁ ବିନମ୍ର ଭାବରେ ରିକ୍ୱେଷ୍ଟ କରିକି କହୁଛି, ଏମିତି କରନ୍ତୁ ନାହିଁ। ମା ଆପଣଙ୍କ ପାଖରୁ କିଛି ଆଶା କରିନଥାଏ, ବରଂ ପିଲାର ମଙ୍ଗଳ କାମନା କରିଥାଏ। ସିଏ ସବୁବେଳେ ଗୋଟେ ପିଲାର ସେ ମଙ୍ଗଳ କାମନା କରିଥାଏ। ଗୋଟେ ପିଲା କେମିତି ଭଲରେ ରହିବ, ସେ ସେଇଟା ବି ଭାବେ। ମୋ ଛୁଆ କେମିତି ସବୁବେଳେ ଭଲରେ ରହୁ, ତା ଉପରେ କିଛି ଅସୁବିଧା ନ ଆସୁ। ଯଦି କିଛି ଅସୁବିଧା ଆସେ, ସେ ଭଗବାନଙ୍କୁ ଡାକିକି ସେ ଅସୁବିଧା ସେ ତା ପାଖକୁ ନେଇଯାଏ। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏମିତି କରନ୍ତୁ ନାହିଁ। ଆଉ ବାପା ମା ମାନଙ୍କୁ ଯେଉଁ ଭାଇ ଭଉଣୀମାନେ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ମୁଁ କହୁନି ଏ ଦୁନିଆରେ ସବୁ ଝିଅ ଭଲ ଅଛନ୍ତି କି ସବୁ ଝିଅ ଖରାପ ଅଛନ୍ତି, ମୁଁ ସେଇଟା ଭିଡ଼ିଓରେ ମୁଁ କହୁନି। କିନ୍ତୁ ବାକି ମୁଁ ଏତିକି କହିବାକୁ ଚାହୁଁଛି, ଏମିତି ବି କିଛି ଝିଅ ଅଛନ୍ତି ଯେଉଁମାନେ ଶାଶୁ ଶ୍ୱଶୁରଙ୍କୁ ପସନ୍ଦ କରୁନାହାନ୍ତି, କହୁଛନ୍ତି, ସ୍ୱାମୀଙ୍କୁ କହୁଛନ୍ତି ନେଇକି ତାଙ୍କୁ ଛାଡ଼ି ଦେଇକି ଆସ ବାହାରେ ବୃଦ୍ଧାଶ୍ରମରେ, ସିଏ କେଉଁଠି ରହିବେ, ଆମେ କେମିତି କହିବା। ଏଇ କଥା ଯେଉଁ ଝିଅମାନେ କହୁଛନ୍ତି, ସେଇ ଝିଅମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଘରେ ଆପଣଙ୍କର ବି ବାପା ମା ଦୁଇ ଜଣ ଅଛନ୍ତି। ଯଦି ଆପଣଙ୍କ ବାପା ମା ପ୍ରତି ଆପଣଙ୍କ ଭାଇ ଭାଉଜ ଏମିତି କରିବେ, ତାହେଲେ ଆପଣମାନେ କ'ଣ ରହିପାରିବେ ନା ସହିପାରିବେ? ସହିପାରିବେ ନା। ସେମିତି ଗୋଟେ ପୁଅକୁ ତା ମା ବାପାଙ୍କ ପାଖରୁ କାହିଁକି ଦୂରଉଛନ୍ତି? ସେ ବି ତ ଗୋଟେ ପିଲା, ତାକୁ ବି ତ ତା ମା ଜନ୍ମ ଦେଇଥିବେ। ଆପଣ ଯେମିତି ଜନ୍ମ ନେଇଛନ୍ତି, ସେ ପିଲାଟା ବି ସେମିତି ଜନ୍ମ ନେଇଛି। ଏଇଟା କାହିଁ ଭାବୁନାହାନ୍ତି? ଏଇଟା ଭାବନ୍ତୁ। ଆପଣ ତାଙ୍କର ସ୍ତ୍ରୀ ଅଧିକାର ଅଛି, କିନ୍ତୁ ସ୍ୱାମୀକୁ ଫୋର୍ସ କରିକି ଶାଶୁ ଶ୍ୱଶୁରଙ୍କୁ ଦୂରେଇ ଦିଅନ୍ତୁନି। ଆପଣଙ୍କୁ ଯଦି ଅସୁବିଧା ହେଉଛି, ଆପଣ ଆସିକି ଆପଣଙ୍କ ଘରେ ରହିପାରିବେ, ଏଇଟା ମୁଁ ମନା କରୁନି। କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ନେଇକି ସବୁ ଚାଲିବା ଦରକାର, ସବୁ ବୋହୂମାନେ। କାହିଁକିନା ଆଗରୁ ତ ବହୁତ କିଛି ଶାଶୁ ଥିଲେ, ବହୁତ ହଇରାଣ କରୁଥିଲେ ବୋହୂମାନଙ୍କୁ, ତଥାପି ବୋହୂମାନେ ରହୁଥିଲେ। ଏବେ ତ ଛାଡ଼, ଟେକ୍ନୋଲୋଜି ଯୁଗ ହେଇଗଲାଣି। ଆଉ ତ ଶାଶୁ ଶ୍ୱଶୁରଙ୍କୁ ଭଲସେ ରଖ। ଏବେ ତ ଶାଶୁ ଶ୍ୱଶୁର ଆଉ ସେମିତି ନାହାନ୍ତି, ଭଲ ରହିଛନ୍ତି, ବୁଝୁଛନ୍ତି। ଶାଶୁ ଶ୍ୱଶୁରଙ୍କୁ ଭଲସେ ରଖ ଆଉ ସମ୍ମାନ ଦିଅ ଶାଶୁ ଶ୍ୱଶୁରଙ୍କୁ। ବାପା ମାଆଙ୍କ ପ୍ରତି କେବେ ଅବହେଳା କରନ୍ତୁନି। ଆଉ ସ୍ପେସିଆଲି ମୁଁ କହୁଛି, ଯେଉଁ ପିଲାମାନେ ମା ବାପାଙ୍କୁ ନେଇକି ବାହାରେ ଛାଡ଼ି ଦେଇଛନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି, ଦୟାକରି ସେ ଭାଇ ଭଉଣୀମାନେ ବାପା ମାଆଙ୍କୁ ଫେରାଇ ଆଣନ୍ତୁ। ଘରେ ବାପା ମା ରହିଲେ ଖୁସିର ଲହରୀ ଖେଳିବ ଘରେ। ଭଗବାନ ଯେଉଁ ଘରେ ଥିବେ, ସେଇ ଘରେ କେବେ ଦୁଃଖ ଆସେନି, ଏଇଟା ମୁଁ ଜାଣିଛି। ଆଉ ଯେତିକି ମୁଁ ବି ଅଙ୍ଗେ ଲିଭେଇଛି, ଯେଉଁ ଘରେ ଭଗବାନ ଥାଆନ୍ତି, ଖୁସିରେ ଯେଉଁମାନେ ଘରେ ଭଗବାନ ରୁହନ୍ତି, ସେ ଘରେ କେବେ ଦୁଃଖର ଅଭାବ ଆସେନି, କେବେ ତାଙ୍କୁ ଦୁଃଖ କେବେ ମାଡ଼ି ବସେନି। ତ ଭାଇ ଭଉଣୀମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ବାପା ମା ମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଉ ମା ପାଇଁ ମୁଁ ପଦେଟା କହିଲି, ଯେହେତୁ ମୋ ମା କଥା ଆଜି ମୋର ବହୁତ ମନେ ପଡ଼ୁଥିଲା, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟିକୁ କରିଛି। ଆଉ ଆମର ତ ଯେଉଁ କଲେଜରେ ଛୁଟି ଦେଉନାହାନ୍ତି, ମୁଁ ସେଥିପାଇଁ ଘରୁ ଟିକେ ଯାଇପାରିନି। ଘରକୁ ଗଲେ ମୋ ମାମା ସହିତ ଟିକେ କଥା ହୁଅନ୍ତି, ମୋ ମାମାକୁ ଦେଖିପାରିନି, ମାମା ତ କଥା ହେଇପାରିନି, ସେଥିପାଇଁ ଭିଡ଼ିଓ ଟିକେ ବନେଇଛି। ଆଉ ମାର ସ୍ଥାନ ତ ଛାଡ଼, ଆଉ ମାର ସ୍ଥାନ ଏଇ ହାର୍ଟ ନୁହେଁ, ମାର ସ୍ଥାନ ମୋ ବଡି ପାଇଁ ସବୁଠି ଅଛି ମୋ ମାର ଜାଗା।
ଆଉ ମୁଁ ଏଇ ଭିଡ଼ିଓରେ ମୋ ମାଆକୁ ଜଣେଇବାକୁ ଚାହୁଁଛି, I love you my ମା।